ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଲେ ସ୍ୱାଭିମାନ ଅଞ୍ଚଳର 85 ପରିବାର। ମାଓବାଦୀ ଗାଁ ଛାଡ଼ିବାକୁ ଧମକ ଦେବାରୁ ଚାରୋଟି ପଞ୍ଚାୟତ ପଣସପୁଟ, ଯୋଡ଼ାମ୍ବ, ଅଣ୍ଡ୍ରାପାଲି ଓ ନାକାମାମୁଡ଼ିର ଲୋକେ ଭିଟାମାଟି ଛାଡ଼ି ଚାଲି ଆସିଥିବା କହିଛନ୍ତି। ଗତକାଲିଠାରୁ ଆସି ସେମାନେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ରାଜୁଲକୋଣ୍ଡାରେ ଥିବା ସରକାରୀ ଫଳ ବଗିଚାରେ ଆଶ୍ରୟ ନେଇଛନ୍ତି। ଅଧିକ ସୂଚନା ପାଇଁ ସିଧାଯିବା ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଛନ୍ତି 85ଟି ପରିବାର, କ'ଣ କହୁଛନ୍ତି ସେମାନେ?
ହଁ, ଦେଖନ୍ତୁ, ମାଓବାଦୀ ଭୟରେ ଗତକାଲି ସେମାନେ ଗାଁ ଛାଡ଼ିଛନ୍ତି। 85 ପରିବାର ଲୋକେ, ପୁରୁଷ ଲୋକ ମୁଖ୍ୟତଃ ଗାଁ ଛାଡ଼ି ଚାଲି ଆସିଛନ୍ତି। ସେମାନେ ଆମକୁ କହିଛନ୍ତି, ଯାହା ସେମାନେ ସୂଚନା ଦେଇଛନ୍ତି ଯେ ମାଓବାଦୀଙ୍କ ଭୟ ରହିଛି, ମାଓବାଦୀ ଧମକ ଦେଉଛନ୍ତି ଏବଂ ବାରମ୍ବାର ପ୍ରଜାକୋର୍ଟ କରି ସେମାନଙ୍କୁ ଆତଙ୍କିତ କରୁଛନ୍ତି। ତେଣୁ ସେମାନେ ଭୟରେ ଭିଟାମାଟି ଛାଡ଼ି ପଳେଇ ଆସିଛନ୍ତି। କିନ୍ତୁ ପରିବାର, ଅନେକ ଲୋକଙ୍କର ପରିବାର ମଧ୍ୟ ସେଠି ରହିଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଭିଟାମାଟି ଛାଡ଼ିଛନ୍ତି। ଏହା ପ୍ରଥମ ଘଟଣା, ଯେତେବେଳେ କି ଲାଲ ଦୁର୍ଗ ଭୁଷୁଡୁଛି ସେହି ସମୟରେ ସ୍ୱାଭିମାନ ଅଞ୍ଚଳର 50ଟି ପରିବାର ଲୋକେ ଆସିବା ଏହା ପ୍ରଥମ ଘଟଣା କହିପାରିବା। ମାଓବାଦୀମାନେ ଯେତେବେଳେ କ୍ୟାମ୍ପ, ପୋଲିସର କ୍ୟାମ୍ପ ହେଉଛି, ସେତେବେଳେ ସେମାନେ ଲୋକଙ୍କୁ ଭୟଭୀତ କରାଉଛନ୍ତି, କାରଣ ଲୋକମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ମାଓବାଦୀଙ୍କ ହାତ ଛାଡ଼ି ପ୍ରଶାସନ ବା ପୋଲିସକୁ ସହଯୋଗ କରୁଛନ୍ତି। ତେଣୁ ମାଓବାଦୀ ହୁଏତ ତାଙ୍କୁ ଭୟଭୀତ କରିଥାଇପାରନ୍ତି। ଏ ସମ୍ପର୍କରେ ମାଲକାନଗିରି ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲେ। ଏସ୍ପିଙ୍କ କହିବା କଥା ଯେ ତାଙ୍କୁ କୌଣସି ସେଭଳି ଅଭିଯୋଗ ସେମାନେ ଦେଇନାହାନ୍ତି ଯେ ସେମାନେ କାହିଁକି ଭିଟାମାଟି ଛାଡ଼ିଲେ। କୌଣସି ଲିଖିତ ଅଭିଯୋଗ ବା ଭର୍ଚୁଆଲ ସେମାନଙ୍କୁ କିଛି କୁହାଯାଇ ନାହିଁ। ତେଣୁ ପୋଲିସ ଏହାର ଅନୁଧ୍ୟାନ କରୁଛି। କିନ୍ତୁ ଯଦି ଦେଖିବା ବାସ୍ତବିକ ଚିତ୍ର, ଯଦି ଦେଖିବା ସ୍ୱାଭିମାନ ଅଞ୍ଚଳର, ତେବେ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହେଉଛି। ଯେଉଁ ଲାଲ ଦୁର୍ଗ ଥିଲା ତା ପଛଘୁଞ୍ଚା ଦେଉଛନ୍ତି ମାଓବାଦୀ ଏବଂ ଲୋକମାନେ ଯେଉଁ ମାଓବାଦୀଙ୍କୁ ସମର୍ଥନ କରୁଥିଲେ, ଲୋକଙ୍କ ସମର୍ଥନ ମିଳିପାରୁନି। ତେଣୁ ମାଓବାଦୀମାନେ ଏଭଳି ଆତଙ୍କ ସୃଷ୍ଟି କରୁଛନ୍ତି। ଲୋକଙ୍କୁ କିଭଳି ନିଜ ଆଡ଼କୁ ଭୟଭୀତ କରି ରଖିବା ପାଇଁ ପୁଣି ଥରେ ସେମାନେ ଚେଷ୍ଟା କରୁଛନ୍ତି, ଯାହାର ପ୍ରତିଫଳନ ହୋଇଛି ଏବଂ 50ଟି ପରିବାର ଲୋକେ ବର୍ତ୍ତମାନ ଭିଟାମାଟି ଛାଡ଼ିଛନ୍ତି ଏବଂ ଚିତ୍ରକୋଣ୍ଡା ସହରରେ ଥିବା ଯେଉଁ ଫଳ ବଗିଚା ଫାର୍ମ ଅଛି, ସେଠି ସେମାନେ କୁଡ଼ିଆ କରିବାର ମଧ୍ୟ ଚିତ୍ର ଆମେ ଦେଖୁଛୁ। ସେମାନେ ନିଜେ ରହିବା ପାଇଁ କୁଡ଼ିଆ ଘର ବାନ୍ଧୁଛନ୍ତି ଏବଂ ଆଉ ଗୋଟେ ଅଭିଯୋଗ ମଧ୍ୟ ସେମାନେ ଆଣିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳରେ ରହିଲେ ମଧ୍ୟ ତାଙ୍କ ପାଇଁ କୌଣସି ଜମି ମଧ୍ୟ ପ୍ରଦାନ କରାଯାଏ ନାହିଁ। ତେଣୁ ସେମାନେ ଏଇଠି କୁଡ଼ିଆ କରିବେ ଏବଂ ଏଇଠି ରହିବେ। ମାଓବାଦୀ
ପୂର୍ବରୁ ଯାହା ସୂଚନା ଦେଉଥିଲେ ଜିତେନ୍ଦ୍ର, ଯେ ପ୍ରଶାସନିକ ଅଧିକାରୀ ଆସିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି, ସେମାନେ ଭରସା ଦେଇଛନ୍ତି କି, ସୁରକ୍ଷାର ଭରସା ଦେଇଛନ୍ତି କି ଏମାନଙ୍କୁ, ସ୍ୱାଭିମାନ ଅଞ୍ଚଳ ଗ୍ରାମବାସୀମାନଙ୍କୁ?
ହଁ, ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ଯେଉଁ ବିଡ଼ିଓ ଯାଇଥିଲେ କାଲି, ସେମାନେ ତ ଆଲୋଚନା କରିଥିଲେ। ସେମାନଙ୍କୁ ପଚାରିଥିଲେ ଯେ ପ୍ରକୃତ କ'ଣ ରହିଛି କାରଣ। ସେମାନେ ମଧ୍ୟ କାରଣ କହିଥିଲେ, ଗୋଟିଏ ପଟେ ମାଓବାଦୀ ଭୟ ରହିଛି, ଅନ୍ୟପଟେ ସେଠି ତାଙ୍କ ଜୀବନ ଜୀବିକାର ଚିନ୍ତା ରହିଛି। ତେଣୁ ପ୍ରଶାସନିକ ଅଧିକାରୀ ତାଙ୍କୁ କିଭଳି ଥଇଥାନ କରାଯିବ ଏବଂ ସେ ପ୍ରକୃତରେ ପୋଲିସ ବିଭାଗ କଥା ଯଦି କହିବା, ତେବେ ସୁରକ୍ଷା କଥା ରହିଛି। ତେବେ ଏସ୍ପି ମଧ୍ୟ କହୁଛନ୍ତି ଯେ ସେମାନେ ଆସି ଆଲୋଚନା କରନ୍ତୁ, ଲିଖିତ ଅଭିଯୋଗ ଦିଅନ୍ତୁ ଏବଂ ସେମାନେ କିଭଳି ସୁରକ୍ଷା ଦିଆଯିବ ତା ପାଇଁ ଚେଷ୍ଟା କରାଯିବ। ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କୁ ଥଇଥାନର ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ଆବଶ୍ୟକ ଯାହା ଆବଶ୍ୟକ ଅଛି ତାଙ୍କୁ ମଧ୍ୟ ପ୍ରଦାନ କରାଯିବା ପାଇଁ ବିଡ଼ିଓ କହିଛନ୍ତି ଏବଂ ଆଲୋଚନା ମଧ୍ୟ ଜାରି ରହିଛି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଛନ୍ତି ସ୍ୱାଭିମାନ ଅଞ୍ଚଳର 85ଟି ପରିବାର ଏବଂ ଏକ ସ୍ଥାନୀୟ ଫଳ ବଗିଚାରେ ସେମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।